ଜୟ ମା ମଙ୍ଗଳା, ଟିକି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଇଁ 3 ଟଙ୍କିଆ ପାର୍ଲେ ଜି ବିସ୍କୁଟ୍ରେ ଆଜି ବନାମି ଗୁଲାବଜାମ। ଦେଖୁନ୍ ଆପଣମାନେ, ମୁଇଁ କେନ୍ତା କରି ବନଉଛେଁ ଯେ ଆପଣମାନେ ଅତି ସହଜରେ, ଅତି କମ୍ ଖର୍ଚ୍ଚରେ ଏଇଟା ଆମେ ଘରେ ଗୁଲାବଜାମ ବି ବନେଇକିରି ଖାଇପାର୍ମା। ଦେଖୁନ୍, ମୁଇଁ ଏଇଟା କେନ୍ତା କେନ୍ତା କରି ବନଉଛେଁ ଯେ ଆପଣମାନେ ଦେଖୁନ୍। ପୁରା କମ୍ ଖର୍ଚ୍ଚା, 5 ଟଙ୍କିଆ ଜିନିଷ, ସବୁ 5 ଟଙ୍କିଆ ଜିନିଷ। ଆପଣମାନେ ଗାଁ ଗହଳିରେ ବି ବନେଇ ପାରବେ। ଦେଖୁନ୍, ଏଇଟା ହେଲା ଘି ପ୍ୟାକେଟ୍ଟେ, 5 ଟଙ୍କିଆ ଘି ପ୍ୟାକେଟ୍ଟେ। ତାପରେ ଏଇଟା ହେଲା ଅମୁଲ 2 ପ୍ୟାକେଟ୍ ଦେଇଛେ ଆମେ, 5 ଟଙ୍କିଆଟା ୟା 3 ଟଙ୍କିଆ ବିସ୍କୁଟ୍ 4ଟା। ଦେଖୁନ୍, 4ଟା ଦେଇଛେ ଆମେ। ଆଉ ଏଇଟା ହେଲା ଇଲାଚି ଆଉ ଲବଙ୍ଗ ଟିକେ। ଏଇଟା ମୁଇଁ ବେକିଂ ସୋଡ଼ା, ଦେଖୁନ୍, ଏଇଟା ବେକିଂ ସୋଡ଼ା ଦେଇଛେ। ଆପଣମାନେ ଖାଇଲା ସୋଡ଼ା ବି ଦେଇପାରିବେ, ଘରେ ଥିଲା ସୋଡ଼ା ବି। ତାରପରେ ଏଇଟା ଦେଖୁନ୍, ଗୁରସ୍ ଟିକେ ରଖିଛେ। ଗୁରସ୍ ଟିକେ ଦେଖୁନ୍, କମ୍ ଗୁରସ୍ ରଖିଛେ, ଅତି ବି ଜହ ନାଇଁ ଲାଗେ। ଏଇଟା ମଇଦା, ଆଉ ଏଇଟା ହେଲା ତେଲ ଛାନବାର୍ ଲାଗି, ଆଉ ଏଇଟା ହେଲା ପାନି ଟିକେ। ତାରପରେ ଦେଖୁନ୍, ଏଟାକେ ଆମେ ପହଲା ଗ୍ୟାସ୍ ଜାଲ୍ମା, ଆଉ ତାରପରେ ଡେକ୍ଚିଟେ ବସାମା, ଆଉ ତାକେ ଚିନି କପେ ଯାକ ଦମା। ଦେଖୁନ୍, ଗୋଟେ ସେ ଗିନାଟାକୁ ରଖିଛେଁ ଚିନି ଗିନେ। ତାପରେ ଗୋଟେ କପ୍ ଥି ଦେଖ ଗିନାଥି ଦେମି, ଆଉ ତାପରେ ଦେଢ଼ ଗିନା ପାନି ଲାଗ୍ବା। ଦେଖୁନ୍, ମୁଇଁ ଦେଢ଼ ଗିନା ପାନି ନାଇଁ ଦେଇ, ମୁଇଁ କମ୍ ପାନି ଦେଇଛେଁ। ଏଥିରେ କାଁ ହେଲା, ମୁଇଁ ଯେନ୍ ବନେଇଛେଁ ମେରି ବିସ୍କୁଟ୍ର ଗୁଲାବଜାମ, ସେଥିର୍ ମୋର୍ ରସ୍ ଅଗଲି ଯାଇଥିଲା ବୋଇଲେ ମୁଇଁ ଫେର୍ ବି ସେଥିରେ ଦେଇ ପକାବି। ଦେଖୁନ୍, ମୋର୍ ବହୁତ ଶିରା ସେଥିରେ ଅଗଲି ଥିଲା ବୋଇଲେ ସେଥି ସାଙ୍ଗେ ମୁଇଁ କମ୍ ଟିକେ ଦେଇଛେଁ, ମୋରଟା ଟିକେ ଭଲିଆ ହେବା। ଦେଖୁନ୍, ଫୁଟେଇକିରି ଇଲାଚିକେ ଚୁରିକିରି ଦେଖୁନ୍, ଚିନି ଟିକେ ଦେଇକିରି ମୁଇଁ ଗ୍ରାଇଣ୍ଡିଙ୍ଗ କଲି। ସେ ହେନ୍ତି କଲି ବେଲେ ଟିକେ ପତର ପତର ହେଲା ବେଲେ ମୁଇଁ ଚିନି ଟିକେ ଦେଇକିରି ତାକେ କରି ପକେଇଛେଁ ଗ୍ରାଇଣ୍ଡିଙ୍ଗ। ତାରପରେ ଦେଖୁନ୍, ଶିରାକେ କଥା ମୋରଟା କମ୍ ଶିରା ହେଇଛେ, ମୋର୍ ଶିରା ଅଗଲିଛେ ବେଲେ ଭିତରେ ରୁକିଦେମି। ଆପଣମାନଙ୍କୁ ସେ ଶିରା ରୁକଲା ବେଲକେ ମୁଇଁ ନାଇଁ ଦେଖିନ ବୋଇଲେ। ଦେଖୁନ୍, ଏଟାକେ ଆମେ ବିସ୍କୁଟ୍ ଯାକ, 3 ଟଙ୍କିଆ ବିସ୍କୁଟ୍ ଯାକ ଆମେ ତାକେ ଗ୍ରାଇଣ୍ଡିଙ୍ଗ ଜାର୍ ଥି ଆମେ ଦେଇ ପକାମା। ଦେଖୁନ୍, ଚାରିଟାକେ ବି ତାକେ ଏନ୍ତାକେ ଦେଇକିରି ଗ୍ରାଇଣ୍ଡିଙ୍ଗ କରି ପକାମି ତାକେ। ଚାରି ପ୍ୟାକେଟ୍ ଦେଇଦେମା ଏନ୍ତାକରି। ଏମିତି ଦେଇକିରି ଗ୍ରାଇଣ୍ଡିଙ୍ଗ କରିକି ଦେଖୁନ୍, ପାଉଡ଼ର କରି ମୁଇଁ ଧରି ଆଇଲି। ଏତ୍କିରି ମୋର୍ ପାଉଡ଼ର ହେଇଯାଇଛେ। ଦେଖୁନ୍, ଏନ୍ତାକରି ପାଉଡ଼ର କରି ପକାମା। ଡେକ୍ଚି ଯାକୁ ଆମେ ଏନ୍ତାକରି ଅଲଗେଇ ଦେମା। ଯେନ୍ସି ଜାଗାଟାକୁ କହୁନ୍ ତ ଏନ୍ତେ ଅଲଗେଇ ଦେଇକିରି ଆମେ ଏଟାକେ ବାହାର କରି ପକାମା। ଏନ୍ତାକେ ସବୁ ବାହାର କରିଦେଲା ପରେ ମୁଇଁ ଫେନ୍ କାଁ କରିଛେଁ, ଆପଣମାନଙ୍କୁ ଦେଖାଲେ ଗୁଟେ ଗିନାଟାକୁ ଏନ୍ତା ନାପି ନାପ କରିଦେଇଛେଁ। ଜାନିପାର୍ମା ନାଇଁ ଜିନିଷଟା ନାପ କରିଦେଲେ ବେଲେ ସେଥିର୍ ପାଉଡ଼ରଟା ମୋର୍ ଏତ୍କି ହେଇଛେ ବେଲେ ଏତ୍କି ହେଲା, ତାର୍ ଅଧା ଆମେ ଏଟାକେ ମଇଦା ଦେମା। ଦେଖୁନ୍, ତାର୍ ଅଧା ଏଇଟା ମୁଇଁ ମଇଦା ଦେଇ ଦେଇଛେଁ। ତାପରେ ଏଟାକେ ଆମେ କାଁ କର୍ମା କି ତାର୍ ସାଙ୍ଗେ ଦେଖୁନ୍, ଏଟାକେ ମୁଇଁ କାଁ କରିଛେଁ, ଶିରାକେ ଫୁଟଉଛେଁ। ମୁଇଁ ସେ ଶିରାକେ ବି ରୁକି ଦେଇଛେଁ ସେଥିରେ, ଆପଣମାନଙ୍କୁ ନାଇଁ ଦେଖେଇନ ଟିକେ। ଦେଖୁନ୍, ଜହ ହେଇଯାଇଛେ ତ ବେଲେ ତାର୍ପରେ ଏଟାକେ ଆମେ ଅମୁଲ 2 ପ୍ୟାକେଟ୍ କାଟିକିରି ଆମେ ଏତେ ଦେଇଦେମା 5 ଟଙ୍କିଆଟାକେ। ଦେଖୁନ୍, ଏଟାକେ ଆମେ ଦେଇକିରି ଆମେ ତାପରେ ସେ ଘି ବେକିଂ ସୋଡ଼ା ଟିକେ ମୁଇଁ ଦେଇଛେଁ। ମୁଇଁ ଦେଖୁନ୍ ଚାମଚେ ବାହାର କରିଛେଁ। ଦେଖୁନ୍, ଏଥିରେ ଆମେ ଅଧା ମୁଇଁ ଦେଲି, ଏଥିରେ ଜହ ନାଇଁ ଦେଇ। ବେକିଂ ସୋଡ଼ା ଟିକେ ଦେଲେ କମ୍ ଲାଗ୍ସି ବେଲେ ତାଇନୁ ଘିକେ ବି ଦେଖୁନ୍ କାଟିଦେମା ଏନ୍ତି, ଆଉ ଘି ବି ଆମେ ଟିକେ ଦେଇ ପକାମା। ଆପଣମାନେ ଗୁଆ ଘି ଖାଏସନ୍ ବେଲେ ଗୁଆ ଘି ଟିକେ ଭିତରେ ଦେବେ, ବଢ଼ିଆ ଲାଗ୍ବା, ଆହୁରି ବଢ଼ିଆ ହେବା। ବେଲେ ଦେଖୁନ୍, ଏନ୍ତା କରି ବାହାର କରିକିରି ମୁଇଁ ଦେଇ ପକେଇଛେଁ ଏଥିରେ। ତାର୍ପରେ ଆମେ ଦେଖୁନ୍, ତାକେ ଟିକେ ଟିକେ କରି ଆମେ ତାକେ ରେଥମା। ଇଲାଚି ଟିକେ ପାଉଡ଼ର ଟିକେ ଆମେ ଫେର୍ ଦେଇ ପକାଲି। ଇଲାଚି ଯେନ୍ ପାଉଡ଼ର କରି ରଖିଥିଲି, ସେଟାକେ ଦେଇକିରି ଆମେ ସାନି ପକାମା। ଏଟାକେ ଭଲ୍ କରି ଆମେ ସାନ୍ମା। ଏନ୍ତା କରି ଚିଟକି ଚିଟକି ଭଲ୍ କରି ଘି ଆମର୍ କାଁ ହେବା, ଘି ସବୁଆଡ଼େ ଲାଗ୍ବା ଭଲିକି ଆମେ ଶୁଖା ପହେଲା ସାନି ପକାମା। ଏନ୍ତା କରି ମୁଇଁ ଶୁଖା କରି ଚଟକି ପକାଲି। ତାପରେ ଆମେ ରସ୍କେ ଦେଖ୍ମା, ଏନ୍ତା ଚପଚପା ଲାଗି ଟିକେ ହେଲେ ଦେଖ୍ମା। ମୁଇଁ ଆଗରଟା ଦେଇ ଦେଇଛେ ଯେ କଲର୍ ଟିକେ ବି ପଲେଇ ଆସିଛେ। ହେଲେ ଏନ୍ତା କରି ଆମେ ଆମର୍ଟା ହେଇଗଲା। ହେଇଗଲା ବେଲେ ଆମେ ଇଟାକେ ଅଲଗେଇ ଦେମା। ଆର୍ ତାର୍ପରେ ଆମେ ଏତେ କାଁ କର୍ମା, ଦେଖ, ଏନ୍ତା ଚିଟକିକିରି ଆମେ ସାନି ପକାମା ସବୁ। ବେଲକେ ଗୁରସ୍ ଆମେ ଟିକେ ଟିକେ କରି ଏଥିରେ ଦେମା। ଦେଖୁନ୍, ମୁଇଁ ଗୁରସ୍ ଟିକେ ଟିକେ କରି ଦଉଛେଁ। ଆପଣମାନେ ଗୁରସ୍ ନାଇଁ ଦେଲେ ବି ଏଥିରେ ପାଏନ୍ ଦେଇକିରି କଲେ ବି ଚଲ୍ବା। ଗୁରସ୍ ନାଇଁ ଥିଲେ ବି ପାଏନ୍ ଟିକେ ଦେଇକିରି କରି ପକାବେ ବି ହେବା। ଆମେ ଅମୁଲ ଦେଇଛୁଁ, ଆମକୁ ଗୁରସ୍ ଦରକାର ବି ନାଇଁନ। ମୋର୍ ପାଖେ ଥିଲା ବୋଲି ମୁଇଁ ଗୁରସ୍ ଦେଇ ଦେଇଛେ। ଆପଣମାନେ ଖାଲି ପାନି ଦେଲେ ବି ହେବା। ଦେଖୁନ୍, ଏନ୍ତା କରି ଚିଟକିକିରି ଦେଖୁନ୍, କାହିଁ ନା ଲାଗ୍ବା। ହାତେ ବି ଘି ଦିଆହେଇଛି ବି, ସବୁ ଦିଆହେଇଛି କି ବେଲେ ବିଲକୁଲ ବି ନାଇଁ ଲାଗ୍ବା। ଏନ୍ତା କରି ଆମେ ଯେତ୍କି ଆମେ ଚିଟକିମା, ସେତ୍କି ଆମର୍ ଗୁଲା ନାଇଁ ଫାଟ୍ବା ବେଲେ ଭଲ୍ ହେବା। ଦେଖୁନ୍, ଏନ୍ତା ଚିଟକିକିରି ଆମେ ଏଟାକେ 10 ମିନିଟ୍ ଖଣ୍ଡେ ଛାଡ଼ିଦେମା କହୁନ୍ ତ। 10 ମିନିଟ୍ ଛାଡ଼ଲା ପରେ ଆମେ ତେଲ୍କେ ଗରମ କର୍ମା ଲାଗି ଯିମା। ଦେଖୁନ୍, ତେଲ୍ ବି ରଖିଛେଁ ଗରମ। ଜହ ତେଲ୍ ବି ନାଇଁ ଲାଗେ, କମ୍ ତେଲ୍ ଦେଲେ ବି ହେବା। ଦେଖୁନ୍, ଆମେ ସବୁ କମ୍ ସାମଗ୍ରୀ କରୁଛୁଁ ବେଲେ କମ୍ ତେଲ୍ ବି ଆମେ କରିପାର୍ମା। ଆମେ ଗରମ କରିଦେଇଛେ ଆମେ ତେଲ୍। ତାପରେ 10 ମିନିଟ୍ ହେଲା ପରେ ଦେଖୁନ୍, ତାକେ ଅଲଗେଇକିରି ଫେନ୍ ଘା ଆମେ ଚଟକି ପକାମା ଏଟାକେ ଭଲ୍ କିରି। ଏନ୍ତାକରି ଭଲ୍ କରି ଆମେ ଚଟକି ପକାମା ଏଟାକେ। ଭଲ୍ କି ଯଦି ନାଇଁ ରଥବେ ବୋଲେ ନାଇଁ ହୁଏ। ଏନ୍ତାକରି ଗୁଲା ଆମେ ଜାକି ଜାକିକିରି ଭଲ୍ କରି ଆମେ ଗୋଲ ବନେଇ ପକାମା ଏନ୍ତାକରି।
ମୁଇଁ ଏନ୍ତା ଗୋଲ ସବୁ ଯାକ ଜାକିକିରି ସବୁ ଗୋଲ ଏନ୍ତିକିରି ମୁଇଁ ବନେଇ ପକାମି। ଦେଖୁନ୍, ଆପଣ ଯେନ୍ତା ହିସାବେ ସାଇଜ୍ରେ କରିବେ ବି ହେବା। ଦେଖୁନ୍, ମୁଇଁ ଏଡ଼କେ ଏଡ଼କେ ସାଇଜ୍ କରିଛେ। ଗୋଲ ବି ନା ଫାଟି ଗୁଟେ ଗୁଟେ। ଦେଖୁନ୍, ଏନ୍ତା ଯେତ୍କି ଭଲ୍ କରି ବନାବେ, ନା ଫାଟିଲେ ସେତ୍କି ଭଲ୍ ଗୋଲ ହେବା। ଦେଖୁନ୍, ଏନ୍ତା କରି ଗୋଲ ତେଲ୍ ସାଡ଼ୁ ଦେଖୁନ୍ କମ୍ ଗରମ ବି କରିଛେ, ଆଡ଼ୁ ଲୋ ଫ୍ଲେମ୍ରେ କରିଦେଇଛେ। ଆଉ ତାପରେ କମ୍ ଗରମ ଦରକାର, ଏଥିରେ ବେଶୀ ଗରମ ବି ଦରକାର ନାଇଁ ନମ୍ବର। ଦେଖୁନ୍, ଟିକେ ଟିକେ ଉଫୁଲୁଥିବା, ଆମେ ତାହାକେ ଛାଡ଼ି ପକାମା ଏନ୍ତା କରି। ଦେଖୁନ୍, ଏନ୍ତା କରି ମୁଇଁ ସବୁ ଛାଡ଼ି ପକେଇଛେ। ଏନ୍ତା କରି ଆମେ ସବୁ ଛାନି ପକାମା। ମୋର୍ ମେରି ବିସ୍କୁଟ୍ର କାଣା ହେଇଥିଲା, ମେରି ବିସ୍କୁଟ୍ଟା ବଢ଼ିଆ ହେଇଥିଲା ବୋଇଲେ ମନ୍ କଲେ ବୋଇଲେ ଫେନ୍ ଏଇଟା ମୁଇଁ ପାର୍ଲେ ଜି ବିସ୍କୁଟ୍ରେ ଆପଣମାନଙ୍କୁ ଦେଖାମି ବୋଲି ପାର୍ଲେ ଜି ବିସ୍କୁଟ୍ ଏଇଟା ବନେଇ ପକଉଛେଁ। ଏଇଟା ବି ବହୁତ ବଢ଼ିଆ ହେଇଥିଲା। ଦେଖୁନ୍, ଅତି ସହଜରେ ଆମେ ଘରେ ବନାମା। ଛୁଆମାନେ ଯଦି ମିଠା ମନ କଲେ ସାଙ୍ଗେ ସାଙ୍ଗେ ବି ଆମେ ଏଇଟା କରିପାର୍ମା। ଘରେ କିଛି ନାଇଁ ଥିଲେ ବି ଆମେ ଗହଲିଥି ରହୁଥିମା, ଟାଉନ୍କେ ଗଲେ କାନ ଆମେ କରିପାର୍ମା ଜିନିଷଟା ବେଲେ ଆମେ ତ ଘିନି ନାଇଁ ପାରୁନେ। ଆମେ ଘରେ ବି ଗାଁ ଗହଲିରେ ବି 5 ଟଙ୍କିଆ ଜିନିଷ ମିଳିଲେ ବି ଆମେ ତାହାକେ ମିଠା ବନେଇକରି ଖାଇପାର୍ମା। ଦେଖୁନ୍, ଏଇଟା ଆମେ ଏନ୍ତା କରି ଉଲ୍ଟେଇ ଉଲ୍ଟେଇ ଦେମା। ତାପରେ ମୁଇଁ ଟିକେ ଫେନ୍ ତେଜି ଦେଇଛେଁ। ଦେଖୁନ୍, ଗ୍ୟାସ୍କେ ଆମେ ଟିକେ ଇଏ କରିଦେମା। ତାପରେ ଦେଖୁନ୍, ଏନ୍ତେ ଏନ୍ତେ ଉଲ୍ଟେଇ ପକାମା। କଲର୍ ବି ଦେଖୁନ୍ ବଢ଼ିଆ ପୁରା ପଲେଇ ଆଇଲା ଗୁଲାପଜାମୁନ୍। ଭିତର ବି ବହୁତ ବଢ଼ିଆ ହେଇଥିଲା। ସବୁ ଏନ୍ତା କରି ଆମେ ଉଲ୍ଟେଇ ପକାମା। ଏନ୍ତା କରି ଆମେ ସବୁ ଛାନି ପକାମା। ପହିଲା ଗିନାଟାକେ ଆମେ ଏନ୍ତା ଛାନିଦେମା। ତାର୍ ପରେ ଫେନ୍ ଆମେ ଗନେ ତାହାକେ ଦେଇ ପକାମା। ଦେଖୁନ୍, ଟିକେ ମୁଇଁ ବନ୍ଦ କରିକି ଅଫ୍ କରିଦେଲି। ତାର୍ ପରେ ଆମେ ଏଟାକେ ଚିନି ରସ୍ ପକେଇ ପକାମା। ଦେଖୁନ୍, କେନ୍ତା ଉବୁଲି ପଡ଼ୁଛେ। ଏଇଟା ଆପେ ଆପେ ଏଇଟା ତାହାକେ ବୁଡ଼ବାକେ ଫେଞ୍ଚିବା। ଦେଖୁନ୍, ରସ୍ ପିଇବା ବେଲେ ପୁରା ବଡ଼ ବଡ଼ ହେଇକିରି ବଢ଼ିଆ ହେସି ପୁରା ଏଇଟା। ଏନ୍ତା କରି ଫେନ୍ ଛାନି ପକାମା ସବୁ। ଏନ୍ତା କରି ସବୁ ଯାକ ଦେଇକିରି ଆମେ 2-3 ଘଣ୍ଟା ଯେତ୍କି ହେବା ଆମେ ଛାନି ପକାମା। ମୋରଟା 20ଟା ହେଇଥିଲା, 4ଟା ବିସ୍କୁଟ୍ ଥି ମଇଦା ଥି 20ଟା ହେଇଥିଲା। ଆପଣମାନେ ଏନ୍ତା ସହଜ କରି ଅତି କମ୍ ଖର୍ଚ୍ଚା ଥି ଘରେ ଆମେ ମିଠା ଖାଇପାର୍ମା। ଦେଖୁନ୍, ଏନ୍ତା କରି ଫାଟିଗଲା। ଏଇଟା କମ୍ ତାମାନେ ଗୁଲି ଭଲ୍ ନାଇଁ ହେଇଛେ ଗୁଟେ। ଦେଖୁନ୍, କେନ୍ତା ଫାଟି ଯାଇଛେ। ଆପଣମାନଙ୍କୁ ଏନ୍ତା ଦେଖେଇ ଦଉଛେଁ। ଗୁଲି ଟିକେ ଭଲ୍ କଲେ ନାଇଁ ଫାଟେ ଏଇଟା ମିଠା। ତାପରେ ଫେନ୍ ଏନ୍ତା ହେଇକରି ଆମେ ସବୁ ରସ୍ ଏମିତି ପକେଇ ପକାମା। ଦେଖୁନ୍, ଏଟାକେ ଆମେ ତାପରେ ଏନ୍ତା ବୁଡ଼େଇ ବୁଡ଼େଇ ଦେମା। ସବୁ ବୁଡ଼ିକିରି ରସେ ଆମେ ପିଇବା। ଏଇଟା ଘୋଡ଼େଇ ଛାଡ଼ିଦେମା ଏଇଟା। ଦେଖୁନ୍, ବହୁତ ଦେଖୁନ୍ ରସ୍ ପିଇଲା ତକ ଆମେ ଛାଡ଼ିଦେମା ଘୋଡ଼େ। ତାର୍ ପରେ ଆମେ ତାକେ ବାହାର କରି ଖାଇଲେ ରସ୍ ଠିକ୍ ହେବା। ଦେଖୁନ୍, ମୋରଟା ରସ୍ ପିଇଲା ଉତରୁ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ ମୋରଟା କେନ୍ତା କଲର୍ ପଇଲା ହେଲା। ଦେଖୁନ୍, ଆପଣମାନେ ମୋରଟା କେନ୍ତା ଲାଗଲା ଆଜି ମୋର୍ ଗୁଲାପଜାମ, ଆପଣମାନେ କମେଣ୍ଟ ବକ୍ସକେ ଯାଉନ୍, ମୋତେ କମେଣ୍ଟ କରି ବତାଉନ୍।